ଏଜେନ୍ସି ମାଲିକ କିଏ?
ମାଲିକ କିଏ, କୋଉଠୁ ଆସିଲା?
ମାଲିକ କିଏ? ଆମ ମ୍ୟୁନିସିପାଲିଟିର କାମ କେମିତି କରୁଛି?
ଆମର ସିଏମସି ତରଫରୁ ଯୋଉ ଜଳଛତ୍ର ହୁଏ ସବୁ ବର୍ଷ, ଏ ବର୍ଷ କିଛି ହେଲା ନାହିଁ, ଖରା ଦିନ ପଳେଇଲା, ବର୍ଷା ଦିନ ଆସିଗଲା।
ବେନିଫିସିଆରି ସେ ଗୋଟେ ଏମ୍ପ୍ଲୟି, ମ୍ୟୁନିସିପାଲିଟି ଏମ୍ପ୍ଲୟି, ସେ କେମିତି ବେନିଫିସିଆରି ନବ ଆଜ୍ଞା? ତା ଫ୍ୟାମିଲି, ନାଇଁ, ତା ଫ୍ୟାମିଲି କେମିତି ବେନିଫିସିଆରି ପାଇବ ଆଜ୍ଞା?
ଜଳଛତ୍ର କାହିଁ?
ନାଇଁ, ସେ ଗୋଟେ ଏମ୍ପ୍ଲୟି ଆଜ୍ଞା।
ସାର୍, ସ୍ୱର୍ଣ୍ଣଜ୍ୟୋତିର ଏଜେନ୍ସିର
୧୪ତମ କାଉନସିଲ ବୈଠକ,ବିଭିନ୍ନ ଦାବିକୁ ନେଇ ହଟ୍ଟଗୋଳ, ହାଉସରେ ହୋ ହଲ୍ଲା।
କଥା ଶୁଣୁଛନ୍ତି? ଅଫିସରଙ୍କ କଥା ଶୁଣୁଛନ୍ତି? ଶୁଣୁଛନ୍ତି ଆଜ୍ଞା, କୁହନ୍ତୁ। ମୁଁ ମୋ କଥା କହୁନି, ଏ ଅଫିସର ଆପଣମାନେ କଥା ଶୁଣୁଛନ୍ତି? କଥା ଶୁଣୁଛନ୍ତି? ଜମା ଚାଲିବନି ଆଜ୍ଞା, ଏଇଠି ଜମା ଚାଲିବନି।
ଫଟୋ ଶୋ ନୁହଁ।
ଶୋଇଲେ, ଉଠିଲେ, ଚେୟାରରେ ପଖାଳ ଭାତ ସବୁ, ଆମେ ଫଟୋ ପ୍ରେମୀ ନୁହେଁ।
ସମସ୍ତଙ୍କ ଇଏରେ କହୁଛି, କୋଉ ଫର୍ମାଟରେ ପ୍ଲେସ୍ କଲେ, କୋଉ ଫର୍ମାଟରେ ପାସ୍ ହେଲା, କୋଉ କଣ୍ଟ୍ରାକ୍ଟରେ ପାସ୍ ହେଲା, କୋଉଥିରେ ପାସ୍ ହେଲା?
ଚାକିରି କରିବ।
ରୁଲ ଅଛି ଯଦି ରୁଲଟା ଆମେ ସରିଯିବ।
କୋଉ ବାଇଲର ଅଛି?
ନାଇଁ,
ଏଠି ସ୍ତ୍ରୀ ଚାକିରି, ସ୍ୱାମୀ ଚାକିରି କରିବ, ସ୍ତ୍ରୀ ବେପାର କରିବ।
ଆକୁ କେବେ କୋଉ ନୋଟିସ? ଖାଲି 12,000ରେ ନୋଟିଫିକେସନ ହେଇଛି ସତରେ, ଟେଣ୍ଡର ଖୋଲା ହେଇଛି, ଟେଣ୍ଡର ହେଇଛି, ତାକୁ ନୋଟିଫିକେସନ କୋଉ ପେପରରେ ବାହାରିଛି, କଣ ହେଇଛି, ତାକୁ ଡିଟେଲ୍ସ ଇଏ କରୁ, କୋଉ ଇଏରେ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍।